ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the Chief District Medical and Public Health Officer, Balasore district ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟଟେ ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ଆପ୍ଲାଏ ପ୍ରୋସେସ୍ କେମିତି ରହୁଛି। ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖିପାରୁଥିବେ, Office of the Chief District Medical Public Health Officer, Balasore district ତରଫରୁ ଭେକେନ୍ସି ରହୁଛି। ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ। ଏଇଟା କୌଣସି ରେଗୁଲାର ଜବ୍ ନୁହଁ। ଆପଣ ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ସେଠାରେ ଯାଇ ଚାକିରି କରିପାରିବେ। ଏବଂ ଦେଖନ୍ତୁ, ଏ ନୋଟିଫିକେସନ୍ଟି 25 ଅଗଷ୍ଟ 2025ରେ ରିଲିଜ୍ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଠାରେ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତା ପୂର୍ବରୁ ଜାଣି ରଖନ୍ତୁ, ଦେଖିପାରୁଥିବେ, lower age limit for all position। ଯେତେ ମଧ୍ୟ ପୋଷ୍ଟ ରହିଛି ଦେଖିବା, ସେଇ ସବୁ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ ଏବଂ ମାକ୍ସିମମ୍ ଆଗକୁ ଦେଖିବା କେତେ ରହିଛି। ଏବଂ ଫାଷ୍ଟ କାଲକୁଲେସନ୍ ହେବ 1 ସେପ୍ଟେମ୍ବର 2025ରୁ ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର। ଦେଖିପାରୁଥିବେ, ନେମ୍ ଅଫ୍ the position କ'ଣ ରହିଛି, DEO cum accountant DAA urban ପାଇଁ। ଦେଖନ୍ତୁ, ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ, ଯାହା 21 ବର୍ଷ ରହିଛି ମିନିମମ୍, ଆପଣମାନଙ୍କୁ ମୁଁ କହିଛି। ଏବଂ ଭେକେନ୍ସି ରହିଛି ଦୁଇଟି। ତାପରେ ମନ୍ଥଲି ସାଲାରୀ କଥା ଯଦି ଦେଖିବା, ₹16,022 ପର୍ ମନ୍ଥ ସାଲାରୀ ହିସାବରେ ପାଇପାରିବେ। ଏବଂ ଦେଖନ୍ତୁ, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି 16/9/2025 ରହିଛି, ମାନେ ଆପଣମାନଙ୍କୁ 16/9/2025 ଭିତରେ ଆବେଦନ କରିବାର ଅଛି। କେମିତି ଆବେଦନ କରିବେ ଆଗକୁ ଜାଣିବା, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, candidate must be a graduate in commerce। ଦେଖନ୍ତୁ, ଆପଣମାନେ କମର୍ସରେ କରିଛନ୍ତି, ମିନିମମ୍ 50% ମାର୍କ। ତା ସହିତ ଆପଣମାନେ PGDCA କିମ୍ବା DCA କିମ୍ବା ଯେଉଁଟା ଓସିଟ୍ସ କୋର୍ସ ରହିଛି ଓଡ଼ିଶାର, ସେ ମଧ୍ୟ କରିଛନ୍ତି, ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଟୁରେ ରହିଲା ଆକାଉଣ୍ଟାଣ୍ଟ କମ୍ DEO DPMU ପାଇଁ। ଏଠାରେ ମିନିମମ୍ ଦେଖନ୍ତୁ, ଆପଣମାନଙ୍କର 21ରୁ 35 ବର୍ଷ ଏଜ୍ ଲିମିଟ୍ ରହିଥିବା ଦରକାର। ଗୋଟିଏ ଭେକେନ୍ସି, ₹21,782 ସାଲାରୀ ପାଇପାରିବେ। ଏବଂ ସେଇ ଡେଟ୍ ରହିଛି ସମାନ, ଆପଣମାନଙ୍କୁ 16 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିବାର ଅଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, the candidate should be a graduate in commerce, 50% mark ରହିଥିବା ଦରକାର। ତା ସହିତ ଦେଖନ୍ତୁ, ତାଙ୍କର ମଧ୍ୟ କମ୍ପ୍ୟୁଟର ନଲେଜ ରହିଥିବ, ମିନିମମ୍ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ ଆକାଉଣ୍ଟିଂରେ, ତାହେଲେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ସାଇକେଟ୍ରିକ୍ ସୋସିଆଲ ୱାର୍କର DMHP ପାଇଁ ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 45, ମିନିମମ୍ 21 ବର୍ଷ ଏବଂ ଗୋଟିଏ ଭେକେନ୍ସି, ₹34,742 ସାଲାରୀ ପାଇପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 16 ସେପ୍ଟେମ୍ବର 2025। ଏଠାରେ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ସୋସିଆଲ ୱାର୍କ, ତା ସହିତ master philosophy in psychiatric social work ଏଇସବୁରେ କରିଛନ୍ତି, ତା ସହିତ ଆପଣମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବ ଏବଂ ଆପଣମାନେ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବା ଦରକାର, ତେବେ ଯାଇ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, 4 ନମ୍ବର ରହିଛି ସାଇକେଟ୍ରିକ୍ ନର୍ସ DMHP ପାଇଁ ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 ବର୍ଷ, ମିନିମମ୍ ଯାହା ରହିଛି 21। ଗୋଟିଏ ଭେକେନ୍ସି ରହିଛି, ₹21,782 ସାଲାରୀ ରହୁଛି। ଡେଟ୍ ରହିଛି ସମାନ ରହିଛି, 16 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତାହେଲେ the candidate must have passed in general nursing। ଆପଣମାନେ ଜେନେରାଲ ନର୍ସିଂ କରିଛନ୍ତି, ତା ସହିତ ମିଡ୍ ୱାଇଫ୍ରି କିମ୍ବା ବିଏସ୍ସି ନର୍ସିଂ କରିଛନ୍ତି ଏନି ରିକଗ୍ନାଇଜ୍ ୟୁନିଭର୍ସିଟି। ଆଉ ମଧ୍ୟ ବହୁତ ସାରା କ୍ୱାଲିଫିକେସନ୍ ରହିଛି, ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ଚେକ୍ କରିପାରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ। ତାପରେ ପାଞ୍ଚରେ ଦେଖନ୍ତୁ, BBDTS NVBDCP programme ପାଇଁ ଜାଣି ରଖନ୍ତୁ, ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 40 ବର୍ଷ, ଗୋଟିଏ ଭେକେନ୍ସି, ₹21,782 ଏଠାରେ ମଧ୍ୟ ସାଲାରୀ ରହିବ। ଲାଷ୍ଟ ଡେଟ୍ ରହିଛି ସେଇ 16 ସେପ୍ଟେମ୍ବର 2025। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ ବାୟୋଲୋଜିକାଲ ଷ୍ଟ୍ରିମ୍, ଆପଣମାନେ ଯଦି ଗ୍ରାଜୁଏଟ୍ ବାୟୋଲୋଜିକାଲ ଷ୍ଟ୍ରିମ୍ରେ କରିଛନ୍ତି, ମାନେ ଏଇଟା ଗୋଟେ ସାଇନ୍ସ ଷ୍ଟ୍ରିମ୍ ରହୁଛି ବାୟୋଲୋଜିକାଲ, ଆପଣମାନେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ନେକ୍ସଟ ରହିଲା ୟୋଗା ଇନଷ୍ଟ୍ରକ୍ଟର ପାଇଁ। ଜାଣି ରଖନ୍ତୁ, ମିନିମମ୍ 21 ବର୍ଷ, ମାକ୍ସିମମ୍ ରହିଛି 50 ବର୍ଷ ଏଜ୍ ଲିମିଟ୍ ରହିଥିବା ଦରକାର। ଏଠାରେ ସାଲାରୀ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ୟୋଗା ଅନୁସାରେ ଏଠାରେ ଆପଣମାନଙ୍କୁ ମିଳିବ, ଆପଣମାନେ ଦେଖିପାରୁଥିବେ। ଦେନ୍ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଏଇଟା କୌଣସି ଆପ୍ଲାଏ ପ୍ରୋସେସ୍ ରହିବନି। ଯେମିତିକି ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଅନ୍ ଡେଟ୍ 16 ସେପ୍ଟେମ୍ବର 2025ରେ ଆପଣମାନଙ୍କର ୟୋଗା ଇନଷ୍ଟ୍ରକ୍ଟର ପାଇଁ ଇଣ୍ଟରଭ୍ୟୁ ହେବ। ଦେନ୍ ଦେଖିପାରୁଥିବେ, ଏଥିରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। The candidate must have PG diploma କରିଛନ୍ତି in yoga and MA in human consciousness and yoga science, MA in yoga and naturopathy, MA in yoga science, certificate course in yoga from recognized institute or university। ଏଥିମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏ କରିଛନ୍ତି, ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ସିଲେକ୍ସନ୍ ପ୍ରୋସିଜର ମଧ୍ୟ ଦେଇଛି। ଯେମିତିକି DEO cum accountant DAA urban ପାଇଁ କ'ଣ ସବୁ ସିଲେକ୍ସନ୍ ରହୁଛି ଜାଣି ରଖନ୍ତୁ। ଏଠାରେ ସିଲେକ୍ସନ୍ ପ୍ରୋସିଜର ରହିଛି। ଦେଖନ୍ତୁ, ଆପଣମାନଙ୍କର ମାର୍କ ଆସେସମେଣ୍ଟ ନେଇକି ସିଲେକ୍ସନ୍ କରାଯିବ, ଯାହାକି 40 ମାର୍କ ରହିବ। ତାପରେ କମ୍ପ୍ୟୁଟର ଟେଷ୍ଟ ରହିବ 20 ମାର୍କ, ଭଏସ୍ ବା ଭାଇବା ଟେଷ୍ଟ ରହିବ 40 ମାର୍କ। ତାପରେ ଆକାଉଣ୍ଟାଣ୍ଟ କମ୍ DO at DPMU ପାଇଁ ଦେଖନ୍ତୁ, ଏଠାରେ ସିଲେକ୍ସନ୍ ପ୍ରୋସିଜର ରହୁଛି ଆପଣମାନଙ୍କର ସେଇ ଗ୍ରାଜୁଏସନ୍ ଇନ୍ କମର୍ସର 40 ମାର୍କ ରହିବ, ଭଏସ୍ ବା ଭାଇବା ଟେଷ୍ଟ 40 ମାର୍କ ରହୁଛି। ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ସାଇକେଟ୍ରିକ୍ ସୋସିଆଲ ୱାର୍କର DMHP ପାଇଁ ମଧ୍ୟ ଜାଣି ରଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଭାଇବା ବେସିସ୍ରେ ରହୁଛି, ଆପଣମାନଙ୍କର 50 ମାର୍କ ରହିବ। ଦେନ୍ ଦେଖିପାରୁଥିବେ, ସାଇକେଟ୍ରିକ୍ ନର୍ସ DMHP ପାଇଁ ମଧ୍ୟ ସେହିପରି ସିଲେକ୍ସନ୍ ରହୁଛି। ଏଠାରେ ଦେଖିପାରୁଥିବେ, CHCର ଆପଣମାନଙ୍କର ରହିବ, ୱେଟେଜ୍ ଅନୁସାରେ ଏଠାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ 20%। ତାପରେ +2 ସାଇନ୍ସର ରହୁଛି 30%। ତାପରେ BS nursing, ଏଇସବୁରୁ ଦେଖିକି ଆପଣମାନଙ୍କର ରହିବ, କୋର୍ସ ଅନୁସାରେ 50% ରହିଛି। ତାପରେ ଦେଖିପାରୁଥିବେ, BBDTS NVBDCP programme ପାଇଁ ସିଲେକ୍ସନ୍ ପ୍ରୋସିଜର ରହୁଛି written cum computer test in MS ଅଫିସରେ ରହିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ତାପରେ ୟୋଗା ଇନଷ୍ଟ୍ରକ୍ଟର ପାଇଁ କେବଳ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଏବଂ ଆପଣମାନେ ଯଦି କେତେ ସ୍କୋର କରୁଛନ୍ତି, ସେଇ ସ୍କୋର ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ଆପଣମାନେ ଯଦି ଏଇ ନୋଟିଫିକେସନ୍ର ତଳକୁ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ। ଏହି ଆପ୍ଲିକେସନ୍ ଫର୍ମକୁ ଭଲସେ ଫିଲ୍ଅପ୍ କରିବେ ଏବଂ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି, ତେବେ ଆବେଦନ କରିପାରିବେ। କେଉଁ ଆଡ୍ରେସ୍ରେ ପଠାଇବେ, ତା ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି। ଯେମିତିକି ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠାରେ ଦେବେ। ତାପରେ ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟର ନେମ୍ ଲେଖିବେ। ତାପରେ ଏଠାରେ ଆପଣମାନଙ୍କର ଗୋଟେ ଫଟୋଗ୍ରାଫି ଦେବେ। ତାପରେ ଆଇଡେଣ୍ଟି ପ୍ରୁଫ୍ ଦେବେ। ତାପରେ ଆପଣମାନଙ୍କର ନେମ୍ ଦେବେ ଇନ୍ ବ୍ଲକ୍ ଲେଟର୍, ମାନେ କ୍ୟାପିଟାଲ ଲେଟରରେ ହେଇଥିବା ଦରକାର। ତାପରେ ଆପଣମାନଙ୍କର ପିତାଙ୍କ ନାଁ, ଫାଦରଙ୍କ ନାଁ ଦେବେ। ତାପରେ ଆପଣମାନଙ୍କର କ୍ୟାଟାଗୋରୀ ଚୁଜ୍ କରିବେ, SC, ST, ତାପରେ UR ଯେଉଁଟା ମଧ୍ୟ ହେଇଥିବ ତାକୁ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥକୁ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍ ତାକୁ ଦେବେ। ତାପରେ ସେକ୍ସ, ମେଲ୍ ଫିମେଲ୍ ଯାହା ମଧ୍ୟ ତାକୁ ଦେବେ। ଦେନ୍ ଦେଖିପାରୁଥିବେ ଏଜ୍ ଅନ୍, ଏଠାରେ ଆପଣମାନଙ୍କୁ ଏଜ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଏଠାରେ ଦେଖିପାରୁଥିବେ, 1/9/2025, ସେହିପରି ଆପଣମାନେ ଏଠାରେ ଲେଖିବେ। ତାପରେ ଆପଣମାନଙ୍କର ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ। ତାପରେ ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍କୁ ମଧ୍ୟ ଦେବେ। ଯଦି ସମାନ ରହିଛି, ଆପଣମାନେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠାରେ ଆପଣମାନଙ୍କର ପ୍ରେଜେଣ୍ଟ କଣ୍ଟାକ୍ଟ ଟେଲିଫୋନ୍ ନମ୍ବର ଯଦି ଥିବ ଦେବେ, ନହେଲେ ଆପଣମାନଙ୍କର ଫୋନ୍ ନମ୍ବର ଦେଇଦେବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ମେଲ୍ ଆଇଡ଼ିକୁ ଦେବେ, ମେଲ୍ ଆଡ୍ରେସ୍ ଦେବେ। ତାପରେ ଲାଙ୍ଗୁଏଜ୍ ସ୍ପୋକେନ୍ ରାଇଟିଂ ଦେବେ। ତାପରେ କମ୍ପ୍ୟୁଟର ଲିଟରେସିକୁ ଦେବେ। ତାପରେ ତଳକୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସକୁ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଆରମ୍ଭ କରିବେ, 10th ହେଲା, +2, ତାପରେ +3, ତାପରେ ଡିଗ୍ରୀ, ଏହିପରି ଆପଣମାନଙ୍କର ଦେବେ। ସବୁକିଛି ହେଲା ପରେ ଏଠାରେ ଆପଣମାନଙ୍କୁ ଯାହା ଯାହା ମଧ୍ୟ ସବୁକିଛି ଫିଲ୍ଅପ୍ କରିବାକୁ କହିଛି, ସବୁକିଛି ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କୁ ତଳକୁ ଆସିବେ। ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ ଦେବେ, ଡେଟ୍ ଦେଇଦେବେ, କେଉଁ ଜାଗାରୁ ଆପ୍ଲାଏ କରିଛନ୍ତି ସେ ଜାଗାର ନାଁ ଦେବେ ଏବଂ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି। ଏବେ ଦେଖନ୍ତୁ, ଏଥିରେ କେଉଁ କେଉଁ ଡକୁମେଣ୍ଟ ଲାଗୁଛି ତା ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କର two recent passport size colour photo ଲାଗିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଭୋଟର ID ଦେଇପାରିବେ, ପାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ନଚେତ୍ ପାସପୋର୍ଟ ମଧ୍ୟ ଦେଇପାରିବେ। ଏଇସବୁକୁ ଦେବେ। ତାପରେ ଆପଣମାନଙ୍କର ଯେତେ ମଧ୍ୟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ଆପଣମାନେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ଆକର୍ଡ଼ିଂ ଦେବେ। ଆପଣମାନେ ତ ନୋଟିଫିକେସନ୍ଟିକୁ ଦେଖିଦେଇଥିବେ। ଯାହା ଯାହା ମଧ୍ୟ ମାଗିବ, ସବୁକିଛି ଆପଣମାନେ ଆଟାଚ୍ କରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ 40 ରୁପିସ୍ ବାଲା। ତାପରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାର ଅଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଜାଣିବା ଆସନ୍ତୁ, ଏଥିରେ କେଉଁ ପୋଷ୍ଟାଲ ଆଡ୍ରେସରେ ଆପଣମାନେ ପଠେଇବେ ତା ଜାଣି ରଖିବା। ଆପଣମାନେ ପଠେଇବେ ତା ଜାଣି ରଖିବା। ଦେଖନ୍ତୁ, ଆପଣମାନଙ୍କୁ କେଉଁଠାରେ ପଠାଇବାର ଅଛି ଜାଣି ରଖନ୍ତୁ। ଦେଖିପାରୁଥିବେ, the CDM and PHO Balasore, ପିନ୍କୋଡ଼୍ଟି ରହିଛି 756001। ଆପଣମାନଙ୍କୁ ଦେଖନ୍ତୁ, ଏଇ ଆଡ୍ରେସଟିରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବାର ଅଛି 16 ସେପ୍ଟେମ୍ବର 2025 ସୁଦ୍ଧା 5ଟା PM ଭିତରେ। ସେଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚି ଯାଇଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ।
ଏବଂ ଅଧିକ ଇନଫର୍ମେସନ୍ ପାଇଁ ଜାଣି ରଖନ୍ତୁ, ww.baleswar.odisha.gov.in ଏହି ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିକି ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।